ମୋ ଘରେ ଚୋରି ପଲା ପରେ ଗଲା କାଲି ମୁଁ ଦେଖିଛି ନ୍ୟୁଜ୍ରେ, ଲୋକ ବାଣ ଫୁଟେଇବା ପାଇଁ ଉପରକୁ ଯାଇଛନ୍ତି, ତାଙ୍କ ଘରେ ଚୋରି କରିକି ପଳେଇ ଯାଇଛନ୍ତି। ଗୋଟେ ଦିନରେ 5 ତାରିଖ ଦିନ ରାତିରେ 4ଟା ଚୋରି ହେଇଛି। ଆମର ଭୁବନେଶ୍ୱର ଟାଉନରେ ଏତେ ଚୋରି ହେଉଛି କ'ଣ ପାଇଁ? ଯଦି ଚୋର ପୁଲିସକୁ ଡରନ୍ତା, ସେ ଚୋରି କରନ୍ତା? ଆମେ ଭୁବନେଶ୍ୱର ଭଳିଆ ଟାଉନରେ, ଗୋଟେ କ୍ୟାପିଟାଲରେ ଆମେ ରହୁଛୁ, କିନ୍ତୁ ଆମେ ଅସୁରକ୍ଷିତ ରହୁଛୁ। ମାସ ମାସରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚୋରି ହେଇ ଚାଲିଛି। ଫେର ଆମେ ନର୍ମାଲ ଜାଗାରେ ରହୁନୁ, ଆମେ ଗୋଟେ ଆପାର୍ଟମେଣ୍ଟରେ ରହୁଛୁ। ଆପାର୍ଟମେଣ୍ଟରେ ବି ଆମେ ସୁରକ୍ଷିତ ରହିପାରିବୁନି। ମୋର ସେଇଟା ବହୁତ ଦୁଃଖ। ମୋର 22 ବର୍ଷର ଜମାପୁଞ୍ଜି ସବୁ ନେଇକି ଚାଲିଗଲେ। 70 ଭରିର ସୁନା ସେମାନେ ନେଇଗଲେ। ଖାଲି କହିଲେ ଯେ ଆପଣ ମ୍ୟାଡ଼ାମ୍ ଧୈର୍ଯ୍ୟ ଧରନ୍ତୁ। ସୋମବାର ଦିନ ଆମେ ଗଲୁ ପୁଲିସ ଥାନାକୁ, ଭରତପୁର ଥାନାକୁ। ସେଠି ଇନଭେଷ୍ଟିଗେସନ୍ ଅଫିସରକୁ ରିକ୍ୱେଷ୍ଟ କଲୁ, ଆଇଆଇସିକୁ ରିକ୍ୱେଷ୍ଟ କଲୁ ଯେ ଆପଣ ଟିକେ ପ୍ରୋସିଡ଼ିଂ ଯଦି ଜଲ୍ଦି ନ କରିବେ, ସୁନା ଧରିକି ତ ଚୋର ବସିକି ରହିବେନି, ସେମାନେ ସୁନା ଗୋଟେ ଗୋଟେ ବିକ୍ରି କରି ଚାଲିବେ, ମୋ ସୁନା ସବୁ ଚାଲିଯିବ। ଯଦି ପୁଲିସ ଚେଷ୍ଟା କରିବ ଚୋରକୁ ଧରିବା ପାଇଁ କେତେ ସମୟ, ଆପଣ ନିଜେ ଭାବନ୍ତୁ। କିଛି ଚେଷ୍ଟା ଆଜି ପର୍ଯ୍ୟନ୍ତ ନାହିଁ। ଆଜି କେଉଁ ତାରିଖ ହେଲା? ଆଜି 14 ତାରିଖ ହେଲା। 5 ତାରିଖ ରାତିରେ ହେଇଥିଲା, ଆଜି 10 ଦିନ ହେଇଗଲାଣି। ଆମେ ଧୈର୍ଯ୍ୟ ଧରିକି ବସିଛୁ।
ରାଜଧାନୀରେ ଆପାର୍ଟମେଣ୍ଟ କେତେ ସୁରକ୍ଷିତ, ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। କାହିଁକି ନା ରାଜଧାନୀ ଭୁବନେଶ୍ୱରରେ ବାରମ୍ବାର ଆପାର୍ଟମେଣ୍ଟ ଲୁଟପାଟ ହେଉଛି। ଲୋକ ଘରଟେ କିଣିଥାନ୍ତି ଆପାର୍ଟମେଣ୍ଟ ଯେ ସୁରକ୍ଷିତ ରହିବା ପାଇଁ, କିନ୍ତୁ ଦିନକୁ ଦିନ ରାଜଧାନୀରେ ଆପାର୍ଟମେଣ୍ଟ ଅସୁରକ୍ଷିତ। ଇଏ ହେଉଛି ଶ୍ରୀକ୍ଷେତ୍ର ରେସିଡେନ୍ସରେ C23 302 ପ୍ଲଟ୍ର ଦୃଶ୍ୟ। ସଞ୍ଜିତା ପାହାଡ଼ୀଙ୍କ ଘରେ ଯେତେବେଳେ ନଥିଲେ, ସେ ସମୟରେ 70 ଭରିର ସୁନା ଗହଣା ସହିତ 1,30,000 ଟଙ୍କା ଲୁଟପାଟ କରିଛନ୍ତି ଲୁଟେରା ଏବଂ ଲୁଟ୍ କରି ଛୁ ମାରିଛନ୍ତି। ସମସ୍ତ ଦୃଶ୍ୟ ବର୍ତ୍ତମାନ ସିସିଟିଭିରେ କଏଦ ହେଇଛି। ଏବଂ ଘଟଣାଟି ଏମିତି ଥିଲା, ସେ ସନ୍ଧ୍ୟା ସମୟରେ ପୁଅ ଘରେ ଥିଲେ, କିନ୍ତୁ ସନ୍ଧ୍ୟା ସମୟ ପରେ ଯେହେତୁ ତାଙ୍କ ନିଜ ଘର ଭରତପୁରକୁ ଯାଇଥିଲେ, ସକାଳୁ ଆସି ଦେଖିଥିଲେ ଯେ ଦୁଇଟି ଗଡ଼ରେଜର ଲକ୍ ଭଙ୍ଗା ଯାଇଛି ଏବଂ ଭାଙ୍ଗିବା ପରେ ଲୁଟପାଟ କରିଛନ୍ତି ଲୁଟେରା। ଏବଂ ବଡ଼ କଥା ହେଉଛି, ଲୁଟେରାମାନଙ୍କର ପ୍ରବେଶ ଦ୍ୱାର ପାଲଟିଛି ଏଣ୍ଟ୍ରାନ୍ସ, ଯେଉଁଠି ଘରର ମୁଖ୍ୟ ଦ୍ୱାର, ସେଇପଟେ ହିଁ ଲୁଟେରାମାନେ ପଶିଛନ୍ତି ଏବଂ ଲୁଟପାଟ କରିଛନ୍ତି। ସଞ୍ଜିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଘରୁ 70 ଭରିର ସୁନା ତା ସହିତ 1,30,000 ଟଙ୍କା ଲୁଟେରା ଲୁଟି ନେଇଛନ୍ତି, କଳାକନା ବୁଲୁଛନ୍ତି। ମ୍ୟାଡ଼ାମ୍, ଆପଣ ଘରେ ନଥିଲେ। ଆପାର୍ଟମେଣ୍ଟରେ ଲୋକ କିଣିଥାନ୍ତି ସୁରକ୍ଷିତ ରହିବା ପାଇଁ, କିନ୍ତୁ ଆପାର୍ଟମେଣ୍ଟରେ ଏବେ ଆପଣମାନେ ଅସୁରକ୍ଷିତ। କେମିତି କ'ଣ ଘଟଣା?
ସେ ଆମେ ନଥିଲୁ। ରାତି 4ଟା 45ରେ ଆମର ପଡ଼ୋଶୀ ଯିଏ ସେ କହିଲେ। ମୁଁ ଆସିକି ପହଞ୍ଚିଲି 5ଟା 15ରେ। 5ଟା 15, 5:30 ଭିତରେ ମୁଁ ନୟାପଲ୍ଲୀରେ ରହିଥିଲି। ଆସିକି ପହଞ୍ଚିଲା ପରେ ମୋ ପୁଅ ସଙ୍ଗେ ସଙ୍ଗେ PCR ଭ୍ୟାନ୍କୁ ଡକେଇଲା। ଡକେଇଲା ପରେ ଆମେ ପୁଲିସକୁ ଇନଫର୍ମେସନ୍ ଦେଲୁ। ପୁଲିସକୁ ଇନଫର୍ମେସନ୍ ଦେଲେ, ପୁଲିସ ଆସିକି 6ଟା ବେଳେ ପହଞ୍ଚିଲା। ମୁଁ ସେତେବେଳେ ପୁଲିସକୁ ବହୁତ ରିକ୍ୱେଷ୍ଟ କଲି ଯେ ଆପଣ ମୋର ମେଡ଼୍ ସର୍ଭେଣ୍ଟକୁ ଧରନ୍ତୁ କି CCTV କ୍ୟାମେରାରେ 2ଟା 25ରେ ସେମାନେ ଯାଇଛନ୍ତି ଚୋର କରିକି, ଆପଣ ଯଦି ଚାହିଁବେ ବି ଆପଣ ଧରି ଦେଇପାରିବେ, 3-4 ଘଣ୍ଟାର କଥା। କିନ୍ତୁ କିଛି ପ୍ରୋସିଡ଼ିଂ ହେଇପାରିଲାନି। ମୋର ସେଇଟା ବହୁତ ଦୁଃଖ। ମୋର 22 ବର୍ଷର ଜମାପୁଞ୍ଜି ସବୁ ନେଇକି ଚାଲିଗଲେ। 70 ଭରିର ସୁନା ସେମାନେ ନେଇଗଲେ। ଖାଲି କହିଲେ ଯେ ଆପଣ ମ୍ୟାଡ଼ାମ୍ ଧୈର୍ଯ୍ୟ ଧରନ୍ତୁ। ସୋମବାର ଦିନ ଆମେ ଗଲୁ ପୁଲିସ ଥାନାକୁ, ଭରତପୁର ଥାନାକୁ। ସେଠି ଇନଭେଷ୍ଟିଗେସନ୍ ଅଫିସରକୁ ରିକ୍ୱେଷ୍ଟ କଲୁ, ଆଇଆଇସିକୁ ରିକ୍ୱେଷ୍ଟ କଲୁ ଯେ ଆପଣ ଟିକେ ପ୍ରୋସିଡ଼ିଂ ଯଦି ଜଲ୍ଦି ନ କରିବେ, ସୁନା ଧରିକି ତ ଚୋର ବସିକି ରହିବେନି, ସେମାନେ ସୁନା ଗୋଟେ ଗୋଟେ ବିକ୍ରି କରି ଚାଲିବେ, ମୋ ସୁନା ସବୁ ଚାଲିଯିବ। ଯଦି ପୁଲିସ ଚେଷ୍ଟା କରିବ ଚୋରକୁ ଧରିବା ପାଇଁ କେତେ ସମୟ, ଆପଣ ନିଜେ ଭାବନ୍ତୁ। କିଛି ଚେଷ୍ଟା ଆଜି ପର୍ଯ୍ୟନ୍ତ ନାହିଁ। ଆଜି କେଉଁ ତାରିଖ ହେଲା? ଆଜି 14 ତାରିଖ ହେଲା। 5 ତାରିଖ ରାତିରେ ହେଇଥିଲା, ଆଜି 10 ଦିନ ହେଇଗଲାଣି। ଆମେ ଧୈର୍ଯ୍ୟ ଧରିକି ବସିଛୁ।
ମ୍ୟାଡ଼ାମ୍, ଭରସା ଅଛି ଆପଣଙ୍କ ସୁନା ମିଳିବ କିମ୍ବା ଯେଉଁ ଟଙ୍କା ଯାଇଛି, ଦୀର୍ଘ ଦିନ ବିତିଗଲା?
ମୁଁ ଦୀର୍ଘ ଦିନ ବିତିଗଲା ପରେ ଯେଉଁ ଟାଇପ୍ର ନ୍ୟୁଜ୍ ମୁଁ ଦେଖୁଛି, ଯଦି ପ୍ରଥମ ହେଇଥିଲା ଚୋରି, ଯଦି ସେଥିରେ ପୁଲିସ ଆଲର୍ଟ ହେଇକି ଚୋର ପଛରେ ଯାଇଥାନ୍ତା, ହୁଏତ ମୋ ଘରେ ଚୋରି ହେଇନଥାନ୍ତା। ଆଜି ପର୍ଯ୍ୟନ୍ତ ଚୋରମାନେ ଚୋରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିଚାଲିଛନ୍ତି। କ'ଣ ପାଇଁ କି ପୁଲିସ ସେମାନଙ୍କୁ ଧରୁନାହାନ୍ତି। ଯଦି ପୁଲିସ ଧରନ୍ତେ, ତାହେଲେ ଚୋର ମନରେ ଡର ଆସନ୍ତା, ସେ ଚୋରି କରିବା ଆଗରୁ 100 ଥର ଚିନ୍ତା କରନ୍ତା। ସେ ଏଇ ଯେମିତି ଆମ CCTV କ୍ୟାମେରାରେ ବାହାରିଛି, ଯେମିତି ସେମାନେ ନିର୍ଭୟରେ ଆସୁଛନ୍ତି ଚୋରି କରିବା ପାଇଁ, ନିର୍ଭୟରେ ଯାଉଛନ୍ତି ଚୋରି କରିକି, ତାଙ୍କୁ ଡର ନାହିଁ।
ତ ସେମାନେ ନ ଡରିକି କେବେ ଆଜ୍ଞା ଚୋରି କରିପାରନ୍ତେ? ଆପଣ ଭାବନ୍ତୁ, ମୋ ଘରେ ଚୋରି ପଡ଼ିଲା ପରେ ଗଲା କାଲି ମୁଁ ଦେଖିଛି ନ୍ୟୁଜ୍ରେ, ଲୋକ ବାଣ ଫୁଟେଇବା ପାଇଁ ଉପରକୁ ଯାଇଛନ୍ତି, ତାଙ୍କ ଘରେ ଚୋରି କରିକି ପଳେଇ ଯାଇଛନ୍ତି। ଗୋଟେ ଦିନରେ 5 ତାରିଖ ଦିନ ରାତିରେ 4ଟା ଚୋରି ହେଇଛି। ଆମର ଭୁବନେଶ୍ୱର ଟାଉନରେ ଏତେ ଚୋରି ହେଉଛି କ'ଣ ପାଇଁ? ଯଦି ଚୋର ପୁଲିସକୁ ଡରନ୍ତା, ସେ ଚୋରି କରନ୍ତା? ଆପଣ ନିଜେ ଭାବନ୍ତୁ, ଯଦି ଜିନିଷଟା ଆମେ କେସ୍ ଦେଲେ।
ମାନେ ଆପଣ କାର୍ଯ୍ୟାନୁଷ୍ଠାନ ଠିକ୍ ହେଉନି। ଅଭିଯୋଗ ପରେ ଯଦି କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ପୋଲିସ ନିଅନ୍ତା, ତାହେଲେ ଚୋରି ହୁଅନ୍ତାନି।
ହଁ, କ'ଣ ପାଇଁ ଗୋଟେ ସୁନା ଚୋରି ହେଇଛି କି ଜଣେ ପଇସା ଚୋରି ହେଇଛି, ଯଦି ପ୍ରଥମ ଚୋରି ଆପାର୍ଟମେଣ୍ଟରେ ହେଲା, ତାପରେ ଯଦି ସେ ଚୋରକୁ ଧରନ୍ତେ, ତାହେଲେ ଆଉ 10ଟା ଆପାର୍ଟମେଣ୍ଟରେ ଚୋରି ହୁଅନ୍ତାନି।
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଆପଣମାନେ ଯିବା ଆସିବା କରନ୍ତି।
ତାପରେ ଗୋଟେ କଥା ମୁଁ କହୁଛି, ମୁଁ ପୁଲିସକୁ ବହୁତ ଥର ରିକ୍ୱେଷ୍ଟ କଲି, ଆପଣ ମୋ ମେଡ଼୍ ସର୍ଭେଣ୍ଟକୁ ଧରନ୍ତୁ, ଆପଣ ସିକ୍ୟୁରିଟି ଗାର୍ଡ଼କୁ ପଚାରନ୍ତୁ। ଆମେ କେବେ ରହୁନଥିଲୁ ନ ରହୁଥିଲୁ, ସେ ମେଡ଼୍ ସର୍ଭେଣ୍ଟ, ସିକ୍ୟୁରିଟି ଗାର୍ଡ଼ ଏଇ ଦୁଇ ଜଣ ଜାଣିବେ, ଆଉ ସେକେଣ୍ଡ କିଏ ଜାଣୁ କି ନ ଜାଣୁ। କିନ୍ତୁ ପୁଲିସ ଆଜି ପର୍ଯ୍ୟନ୍ତ ସେ ଦୁଇ ଜଣଙ୍କୁ ଧରିଲା ନାହିଁ।
ମ୍ୟାଡ଼ାମ୍, ଏ ଚୋରି ପଛରେ ଆପଣ ଲାଗୁଛି ସନ୍ଦେହ ଯେ ମେଡ୍ ସର୍ଭେଣ୍ଟ ଯେ ଆପଣ ରହିଛନ୍ତି, ସିକ୍ୟୁରିଟିଙ୍କ ଉପରେ ପୁରା ସନ୍ଦେହ?
ମୋତେ ଲାଗୁଛି। ଆଉ ସେମିତି ଦେଖନ୍ତୁ, ମୁଁ ଏତେ ବର୍ଷ ଧରିକି ରହିଲିଣି, ମୁଁ ଏ 6 ବର୍ଷ ଧରିକି ଏଟା ମୋ ନିଜ ଘର, କାହିଁ ଏସବୁ ଇନସିଡେଣ୍ଟ ହେଇନଥିଲା। ଏଇ 2 ମାସ 3 ମାସ ଭିତରେ ଏତେ ଇନସିଡେଣ୍ଟ ହେଲାଣି। ଯଦି ପୁଲିସ ଟିକେ ଆଲର୍ଟ ହୁଅନ୍ତା, ପୁଲିସ ପାଖରେ କେତେ କର୍ମଚାରୀ, ଚୋର ପାଖରେ କେତେ କର୍ମଚାରୀ ଭାବନ୍ତୁ ଆପଣ। ପୁଲିସ ପାଖରେ ପାୱାର ଅଛି, ଲ ଅଛି, ସେମାନେ ଚାହିଁଲେ ଚୋରକୁ ଧରିକି ଜେଲରେ ଭର୍ତ୍ତି କରିପାରିବେ। ଚୋର ପାଖରେ ସେ ଲ ପାୱାର ଅଛି କି? କିଛି ନାହିଁ। କିନ୍ତୁ ଆମେ ସାଧାରଣ ମଣିଷ, ଆମେ ଯାଇକି ରିକ୍ୱେଷ୍ଟ କରୁଛୁ ଯେ ଆମ ସୁନାକୁ ଆପଣ ଖୋଜି ଦିଅନ୍ତୁ। ଆମେ ଆଉ କିଛି କରିପାରିବା କି? ଖାଲି ଯାଇକି ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କାନ୍ଦିକି ଆମେ ଆସୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ 10 ଦିନ ହେଇଗଲାଣି, କିଛି ରେସ୍ପନ୍ସ ଆମକୁ ମିଳିଲାନି।
ମ୍ୟାଡ଼ାମ୍, 22 ବର୍ଷର କଷ୍ଟ ଅର୍ଜିତ ଧନ ସବୁ ଚାଲିଗଲା।
ହଁ, 22 ବର୍ଷର କଷ୍ଟର ଅର୍ଜିତ ଧନ ମୋ ବାପ ମା ବାହାଘର ବେଳେ ମୋତେ ଦେଇଥିଲେ। ମୋର ଶାଶୁ ଶ୍ୱଶୁର ତାର ଗୋଟେ ବୋହୂ ମୁଁ, ସିଏ ମୋତେ ଦେଇଥିଲେ। କିନ୍ତୁ ସେ କୌଣସି ଜିନିଷ, ମୋ ସ୍ୱାମୀ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସିଏ ତାଙ୍କର ଝାଳ ବୁହା ଧନ ଦେଇଥିଲେ। କୌଣସି ସମ୍ପତ୍ତି ମୁଁ ରଖିପାରିଲିନି, ଚାଲିଗଲା। ମୁଁ ସେଇଥିପାଇଁ ବହୁତ ନେହୁରା କରିକି ପୋଲିସକୁ କହିକି ଆସିଲି ଯେ ଆପଣ ଦୟାକରିକି ଟିକେ ଚେଷ୍ଟା କରନ୍ତୁ। ଚେଷ୍ଟା କଲା ପରେ ଯଦି ଆପଣ ବିଫଳ ହେଇଯିବେ, ଆମକୁ ଖରାପ ଲାଗିବନି, କିନ୍ତୁ ଆମକୁ କିଛି ଫିଲ୍ ହିଁ ହେଉନି ସେ ଚେଷ୍ଟା କଲା ଭଳିଆ। ଯଦି ପୁଲିସ ଚେଷ୍ଟା କରିବ, ଚୋରର କେତେ ପାୱାର ଆପଣ ନିଜେ ମୋତେ କୁହନ୍ତୁ। ଚୋର ତାଙ୍କ ପାଇଁ କେତେ ବଡ଼? ପୁଲିସ ପାଖରେ ସବୁ ଜିନିଷ ଅଛି, ଚୋର ପାଖରେ, ସେମାନେ ତ ଚୋର ବୋଲି ଚୋର ଭଳିଆ ଆସିକି ଚୋରି କରିକି ପଳେଇଲେ। ଆପଣଙ୍କ ପାଖରେ ତ ସବୁ ଜିନିଷ ଅଛି, ଆପଣ ଚାହିଁଲେ ଧରିପାରିବେନି? ଆମେ ଭୁବନେଶ୍ୱର ଭଳିଆ ଟାଉନରେ, ଗୋଟେ କ୍ୟାପିଟାଲରେ ଆମେ ରହୁଛୁ, କିନ୍ତୁ ଆମେ ଅସୁରକ୍ଷିତ ରହୁଛୁ। ମାସ ମାସରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚୋରି ହେଇ ଚାଲିଛି। ଫେର ଆମେ ନର୍ମାଲ ଜାଗାରେ ରହୁନୁ, ଆମେ ଗୋଟେ ଆପାର୍ଟମେଣ୍ଟରେ ରହୁଛୁ। ଆପାର୍ଟମେଣ୍ଟରେ ବି ଆମେ ସୁରକ୍ଷିତ ରହିପାରିବୁନି, ତାହେଲେ କ'ଣ ପାଇଁ ରାଜଧାନୀ ଆମେ କହିବୁ?
ବଡ଼ କଥା ହେଉଛି ଆପାର୍ଟମେଣ୍ଟ ସମସ୍ତେ କିଣିଥାନ୍ତି ସୁରକ୍ଷିତ ରହିବା ପାଇଁ, 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା ଥାଏ।
ହଁ,
ତା ଭିତରେ ବି ଚୋରମାନେ ଆସୁଛନ୍ତି, ସିସିଟିଭିରେ ପୁରା ଦୃଶ୍ୟ କଏଦ ହେଇଛି, ଖୁଲମ ଖୋଲା ଭାବରେ ଆସୁଛନ୍ତି, ନର୍ମାଲ ସେ ଆସିକି ଯେଉଁ ଲୁଟପାଟ କରିକି ପଳେଇ ଯାଉଛନ୍ତି।
ଚୋର କରିକି ପଳେଇ ଯାଉଛନ୍ତି। ହଁ
ଆ ଭିତରେ ଯେଉଁମାନେ ରହୁଛନ୍ତି ସମସ୍ତଙ୍କର ହାତ ଥିବା କଥା ସନ୍ଦେହ କରାଯାଉଛି, କାହିଁକି ନହେଲେ ବାରମ୍ବାର କେମିତି ଲୁଟପାଟ କରାହେବ?
ନା, ବାରମ୍ବାର ଲୁଟପାଟ ଏଇଥିପାଇଁ ହେଉଛି ଯେଉଁ ଆମକୁ ଦୁଃଖ ଲାଗୁଛି। ଯଦି କୌଣସି ଜିନିଷର ଗୋଟେ କନକ୍ଲୁଜନ ମିଳିଯାଆନ୍ତା, ହୁଏତ ଲୁଟପାଟ ହୁଅନ୍ତାନି, ଗୋଟେ ଦୁଇଟା ଲୁଟପାଟ ପରେ ବନ୍ଦ ହେଇଯାଆନ୍ତା। କିନ୍ତୁ କନକ୍ଲୁଜନ କିଛି ମିଳୁନି, ବୁଝିପାରିଲେ କି?
ସ୍ଥାୟୀ ସମାଧାନ କ'ଣ ହେବା ଦରକାର?
ପୁଲିସ ଚୋରକୁ ଧରନ୍ତେ, ଧରିକି ତାକୁ ଉଚିତ ଦଣ୍ଡ ଦିଅନ୍ତେ, ଯାହାର ଯେଟା ହଜି ଯାଇଛି ତାକୁ ଆଣିକି ଫେରାନ୍ତେ। ମଣିଷ ପୁଲିସ ଉପରେ ବି ବିଶ୍ୱାସ କରନ୍ତା ଯେ ଆମେ ଆଜିକାଲିକା ଯୁଗରେ ଏଇସବୁ ଇନସିଡେଣ୍ଟ ହେବା ଦ୍ୱାରା ମଣିଷର ବିଶ୍ୱାସ ଉଠି ଯାଉଛି ପୁଲିସ ଉପରେ।
ମ୍ୟାଡ଼ାମ୍, ବଡ଼ କଥା ହେଉଛି
ଆଜି ଦେଖନ୍ତୁ, ମୁଁ ପୁଲିସକୁ ବାର ବାର କହିଲି ଯେ ଆପଣ ସାର୍ ଯେତେ ଡିଲେ କରିବେ, ମୋର ସୁନା ଗୋଟେ ପରେ ଗୋଟେ ଚୋର ବିକ୍ରି କରି ଚାଲିବ। ସେ କ'ଣ ନେଇ ମୋ ଭଳିଆ, ମୋ ସୁନା ଥିଲା ବୋଲି ମୁଁ ତାକୁ ଗଡ଼ରେଜରେ ସାଇତିକି ରଖିଥିଲି, ସିଏ କ'ଣ ସେଟା ସାଇତିକି ରଖିବ କି? ତାଙ୍କର ଭାଗ ବାଣ୍ଟ କରିବେ, ସୁନା ବିକ୍ରି କରିଦେବେ। ଆପଣ ଦୟା କରିକି ମୋର ସୁନାକୁ ଖୋଜନ୍ତୁ। ଆପଣ ଯଦି ମୋତେ IIC କ'ଣ କହିଲେ, ଆପଣଙ୍କର ସୁନା ମାସେରେ ମିଳିପାରେ, 2 ମାସରେ ମିଳିପାରେ, 6 ମାସରେ ମିଳିପାରେ, ବର୍ଷେରେ ମିଳିପାରେ। ହୁଏତ ବର୍ଷେରେ ହେଇଗଲା ପରେ ଆପଣ ଆଉ ଆଶା ରଖିବେନି। କିନ୍ତୁ ଆପଣ ଭାବନ୍ତୁ, ଯାହାର ସୁନା ଯାଇଛି ତାକୁ କଷ୍ଟ ହେବ, ଯାହାର ସୁନା ଯାଇନି ତାକୁ ତ କଷ୍ଟ ହେବନି ନା।
ମ୍ୟାଡ଼ାମ୍, ପୋଲିସକୁ ତ ଆପଣ ସୁରକ୍ଷା କଥା କହିଲେ, କିନ୍ତୁ ଆପାର୍ଟମେଣ୍ଟ ଯେହେତୁ ରହୁଛନ୍ତି ସିକ୍ୟୁରିଟି ବ୍ୟବସ୍ଥା କଥା ବି ଟାଇଟ୍ କରିବାର ଆବଶ୍ୟକତା ରହୁଛି, କାହିଁକିନା ପ୍ରଥମେ ଆପାର୍ଟମେଣ୍ଟ ଭିତରକୁ ସେମାନେ ପଶୁଛନ୍ତି।
ଶୁଣନ୍ତୁ, ସିକ୍ୟୁରିଟି ଆମେ ସେଟା କହିଲୁ ନା, ଆମେ ସେଟା ସିକ୍ୟୁରିଟି କଥା କହିଲୁ। ଯେତେବେଳେ ଚୋରି ହେଇଗଲା, ଚୋରି ହେଇଗଲା ପରେ କଥାଟା ଆମ ହାତରୁ ଗଲା। ତାପରେ ଆମେ କାହାକୁ ଇଣ୍ଟିମେଟ୍ କରେଇବୁ? ପୁଲିସକୁ ଇଣ୍ଟିମେଟ୍ କରେଇବୁ। ପୁଲିସ ତ ଆସିକି ସେଟା ଇନଭେଷ୍ଟିଗେସନ କରିବ, ତାଙ୍କର ଡ୍ୟୁଟି। ତୁମେ ସିକ୍ୟୁରିଟି ଗାର୍ଡ଼କୁ ଉଠାଅ, ତୁମେ ସୋସାଇଟିରେ ଲୋକମାନେ ଯାହା ତୁମକୁ ଡାଉଟ୍ ହେଉଛି, ମେଡ୍ ସର୍ଭେଣ୍ଟକୁ ଉଠାଅ, ଯାହା ଯାହା କଣ୍ଟାକ୍ଟରେ ଆମେ ଆସିଛୁ ତାଙ୍କୁ ଉଠାଅ। ଆମେ ରିକ୍ୱେଷ୍ଟ କରି କରି ଥକିଗଲୁ।
ମ୍ୟାଡ଼ାମ୍, ମେଡ୍ ସର୍ଭେଣ୍ଟ କଥା ଆପଣ ବାରମ୍ବାର ଉଠାଉଛନ୍ତି ଯେ ମେଡ୍ ସର୍ଭେଣ୍ଟର ଭୂମିକା ରହୁଛି ଯେ କାଳେ ଆପଣ ତାଙ୍କୁ କହିଥିବେ, ତାଙ୍କ ସହ ଲିଙ୍କ।
ତାଙ୍କୁ ମୁଁ କହିଥାଏ କି ନ କହିଥାଏ, ଆପଣ ଜାଣନ୍ତୁ, ଯେତେ ଆଡ଼େ ଚୋରି ହେଉଛି, ଯେତେଟା ଇନସିଡେଣ୍ଟ ଗୋଟେ ମାସ ଭିତରେ ହେଲା, ସବୁ ଇନସିଡେଣ୍ଟରେ ମୂଳ ହେଉଛି ଯେଉଁ ଘରେ ନ ରହୁଛନ୍ତି ଲୋକ, ସେମାନେ ତାଙ୍କ ଘରେ ଚୋରି କରୁଛନ୍ତି। ତାହେଲେ କ'ଣ ପାଇଁ ମୋ ଏଇ ଆପାର୍ଟମେଣ୍ଟରେ ମୋଠୁ ବହୁତ ରିଚ୍ ଫ୍ୟାମିଲି ଅଛନ୍ତି, ମୁଁ ଏତେ ରିଚ୍ ଫ୍ୟାମିଲି ନୁହେଁ, ମୁଁ ତ ନର୍ମାଲ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ସେମାନଙ୍କ ଘରେ ଚୋରି ହେଇନି, ମୋ ଘରେ କ'ଣ ପାଇଁ ଚୋରି ହେଇଛି? କ'ଣ ପାଇଁ କି ମୁଁ ନଥିଲି, ସେମାନେ ଥିଲେ। ଆଜି ଏଇ ଯେଉଁ C1ରେ ଯେଉଁ ଚୋରି ହେଇଛି 101ରେ, ଆପଣ କୁହନ୍ତୁ, ସେମାନେ ଯାଇଥିଲେ ତୀର୍ଥ କରିବା ପାଇଁ। ଲୋକ ଆପାର୍ଟମେଣ୍ଟରେ ଘର ନିଏ, ଆମେ ଆରାମସେ ସିକ୍ୟୁରିଟି ଗାର୍ଡ଼ ଅଛି, ଆମେ ଘର ଛାଡ଼ିକି ଯାଇପାରିବୁ, ଯେଉଁଟାକି ଇଣ୍ଡିଭିଜୁଆଲ ଘରେ ହୁଏନି। କିନ୍ତୁ ଯଦି ସେଇ ସେଫ୍ଟି ଜୋନ୍ରେ ଆମେ ନାହୁଁ, ତାହେଲେ ଆପଣ କ'ଣ କରିବେ?
ମ୍ୟାଡ଼ାମ୍, ଏବେ ଅସୁରକ୍ଷିତ?
ପୁରା ଅସୁରକ୍ଷିତ। କ୍ୟାପିଟାଲରେ ଆମେ ପୁରା ଅସୁରକ୍ଷିତ। ଆମକୁ ସୁରକ୍ଷିତ କରିବାର ଦାୟିତ୍ୱ କାହାର ଆପଣ କହିଲେ? ପୁଲିସର, ପ୍ରଶାସନର। ସେମାନେ ଆମକୁ ସୁରକ୍ଷିତ ପ୍ରଦାନ କରିବେ। ଆମେ ସେଇଥିପାଇଁ କହୁଛୁ, ଆମକୁ ବହୁତ, ଆମ ପାଇଁ ବହୁତ କଷ୍ଟ କରିବା ଦରକାର ନାହିଁ, ଖାଲି ଆପଣ ଟିକେ କଷ୍ଟ କରନ୍ତୁ ଆମ ପାଇଁ। ପୁଲିସ ଟିକେ ଚୋର ପଛରେ ଗୁଡ଼ାନ୍ତୁ, ଆରାମସେ ଆପଣ ଚୋରକୁ ଧରିପାରିବେ। ଆପଣଙ୍କ ପାଖରେ ଇଏ ପାୱାର ଅଛି, ମେନ୍ ପାୱାର ଅଛି, ଆଇନ ଅଛି, କାନୁନ ଅଛି, ସବୁ ଆପଣଙ୍କ ହାତରେ ଅଛି।
ଏତେ ସବୁ ପରେ ଲାଗୁଛି କି ଯେ ପାଖରେ ଥିବା ବସ୍ତି ଲୋକ ଆପଣ?
ମୁଁ ସେଟା ପୁଲିସକୁ ବି କହିସାରିଛି, ଫୁଲେଶ୍ୱର ବସ୍ତିର ଲୋକମାନେ ହିଁ କରିଛନ୍ତି, ଆମେ ସବୁ ଜାଣୁଛୁ। କାହିଁକିନା ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଏଇ ଟି ସାର୍ଟ ଗୋଟେ ପିନ୍ଧିକି, ମୁହଁରେ ମାସ୍କ ଲଗେଇକି କେଲକେଟାରୁ ତ ଆସିବେନି ଲୋକ ଚୋରି କରିବା ପାଇଁ ନା। ତାଙ୍କୁ କେହି ଇନଫର୍ମେସନ୍ ଦେବେ ଯେ କେଲକେଟାରୁ ଯେ ଶ୍ରୀକ୍ଷେତ୍ର ରେସିଡେନ୍ସି C2ରେ ଚୋରି ହେବ ବୋଲି? କେହି ନାହାନ୍ତି। ଆପଣ ନିଜେ ଫେର ସେମାନେ ବି ଆସୁଛନ୍ତି, ବିନ୍ଦାସ ଆସୁଛନ୍ତି, ସିଡ଼ି ବାଟେ ତିନିଟା ଲୋକ ବିନ୍ଦାସ ଆସୁଛନ୍ତି, ବିନ୍ଦାସ ଯାଉଛନ୍ତି, ବୁଝିପାରିଲେ? ଫୁଲେଶ୍ୱର ବସ୍ତି କଥା ବି ମୁଁ କହିଛି ସେଦିନ ପୁଲିସକୁ। ପାଖରେ ଯେଉଁ ମୁଣ୍ଡା ବସ୍ତି ଅଛି, ମୁଣ୍ଡା ବସ୍ତିରେ ବି କହିଛି, ଆପଣ ସେଠି ବି ଦେଖନ୍ତୁ, କାହିଁକିନା ସେଠି ବି ଥାଇପାରନ୍ତି। 4 ଘଣ୍ଟା ଅନ୍ତରରେ ସାର୍ ଆମେ କହିକି ଥକିଗଲୁ। ଯଦି ଧରିଥାନ୍ତେ, ଆରାମସେ ଧରିପାରିଥାନ୍ତେ, ମୋର ସୁନା ବି ମିଳିଯାଇଥାନ୍ତା, କିନ୍ତୁ ସେମାନେ ହାତ ଦେଲେନି। ଆପଣ କାଲକୁଲେସନ୍ କରନ୍ତୁ, 70 ଭରି ସୁନା ଆଉ ଲକ୍ଷେ 30 ମୋର କ୍ୟାସ୍ ଥିଲା। ମୁଁ ଏତିକି ଠୁପେ ଆଜ୍ଞା ଆପଣଙ୍କୁ ମିଛ କହିବିନି। କ'ଣ ପାଇଁ କି ମୋର ଘର ସିଫ୍ଟ କରିବାର ଥିଲା, ମୋର ସୁନା ମୁଁ ବନ୍ଧା ପକେଇଥାନ୍ତି କି ଯାହା କରିଥାନ୍ତି, ମୁଁ ଏଠୁ ନେଇକି ନୟାପଲ୍ଲୀ ମହାରାଷ୍ଟ୍ର ବ୍ୟାଙ୍କରେ ମୁଁ ରଖିଥାନ୍ତି। ମୁଁ ଏଠି PNB ବ୍ୟାଙ୍କରେ ମୋର ଲକର୍ ଥିଲା, ରାଜେଶ ପାହାଡ଼ି ନାମରେ ମୋର ଲକର୍ ଥିଲା, ଆପଣ ଭେରିଫିକେସନ୍ ବି କରିପାରନ୍ତି। ମୁଁ ସେଠୁ ବାହାର କରିକି ଆଣିଥିଲି।
ପାଖାପାଖି 40 ଲକ୍ଷ ଜିନିଷ।
ଦେଖନ୍ତୁ, ମୁଁ ଗୋଟେ ଆମେ ଯେତେବେଳେ ଗୋଟେ ସୁନା ରଖେ କି ଆମକୁ ଯିଏ ଗିଫ୍ଟ ଦେଲା, ମୋ ଶାଶୁ ଗିଫ୍ଟ ଦେଲା, ମୁଁ ତାକୁ ପଚାରିବି ଯେ ଆପଣ କେତେ ଭରିର ଦେଲେ?
ମୂଲ୍ୟ ପୋଲିସକୁ ଯେହେତୁ ଇଏ କରିଥିବେ।
ଯେତେବେଳେ ଚୋରି ହେଲା, ଚୋରି ହେଲା ପରେ ଯେତେବେଳେ ପୁଲିସ ଭେରିଫିକେସନ୍ ପାଇଁ ମୋତେ ପଚାରିଲେ ଆପଣଙ୍କର କେତେ ଭରି ସୁନା, କ'ଣ ସୁନା, ସେତେବେଳେ ମୋ ଶାଶୁକୁ ମୁଁ ଫୋନ୍ କରିକି ପଚାରିଲି, ମାମା, ମୋତେ ଯେଉଁ ହାରଟା ଦେଇଥିଲେ ସେଟା କେତେ ଓଜନ ଥିଲା? ମୋତେ ଯେ ମଙ୍ଗଳସୂତ୍ରଟା ଦେଇଥିଲେ ମାମା, ସେଟା କେତେ ଓଜନ ଥିଲା? ମୋର ମୁଦି ଗୁଡ଼ାକ କେତେ ମାମା ଥିଲା? ମୁଁ ସେଇଠୁ ପଚାରିଲି। ମୋର ବାହାଘର ବେଳରେ କ'ଣ ଥିଲା କ'ଣ ନାହିଁ ସେଟା ମୁଁ ପଚାରିଲି ମୋ ମାମାକୁ। ମୋ ବାହାଘରରେ ମୋ ମା ବାପା ଯେତେ 20 ଭରି ସୁନା ଦେଇଥିଲେ ସେ ଚାଲିଗଲା, ମୋ ଶାଶୁଘରର ସୁନା ଚାଲିଗଲା, ସବୁ ଚାଲିଗଲା।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ସଞ୍ଜିତା ମ୍ୟାଡ଼ାମଠୁ ପୁରା ଘଟଣା। ଲୁଟ୍ ପୂର୍ବର ଦୃଶ୍ୟ ଆପଣ ଦେଖେଇବି। ଏ ଯେଉଁ ଘର ରହିଛି, ମେନ୍ ଡୋର୍କୁ ସେମାନେ ପ୍ରଥମେ ଆସି କାଟିଥିଲେ ଏବଂ କାଟିବା ପରେ ଘର ଭିତରେ ପଶିଥିଲେ ଏବଂ ଘର ଭିତରେ ପଶିବା ପରେ ଲାଇଟ୍କୁ ଅଫ୍ କରିଦେଲେ। ଅର୍ଥାତ୍ ଯେଉଁ ପଡ଼ୋଶୀମାନେ ମଧ୍ୟ ରହୁଛନ୍ତି ସେମାନେ କେହି ସନ୍ଦେହ କରିବେ ନାହିଁ। ସନ୍ଦେହରେ ବର୍ତ୍ତମାନ ଯେଉଁ ରୁମ୍ ସର୍ଭେଣ୍ଟ ରହୁଛନ୍ତି ସନ୍ଦେହରେ, କାହିଁକିନା ବାରମ୍ବାର ଅଭିଯୋଗ ହେଉଛି, ଅଭିଯୋଗ ପରେ ବି ଭରତପୁର ଥାନା ପୋଲିସ ଚୁପ୍। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, C2302 ଯେଉଁ ଫ୍ଲାଟ୍ରେ ରହିଛି। ଏବଂ ବଡ଼ କଥା ହେଉଛି, ଲୁଟ୍ ଘଟଣାକୁ ଆଜିକି 10 ଦିନ ବିତି ଯାଇଥିଲେ ବି ଏବେ ବି ପୋଲିସ ହାତ ଚୁପ୍। ପାଖାପାଖି 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।